ଭୁଜ ଦେଖାଇଣ ସତୀ ସ୍ୱାମୀ ଚରଣରେ କରି ଭକତି, ହେ ରଘୁପତି। ମୃଗେ ବୋଲିଛି ମୋର ମତି, ହେ ରଘୁପତି। ଏ ମୃଗକୁ ମତେ ଦେଇ ଓ ସ୍ନେହ ରଖ ହେ କୋଦଣ୍ଡ ଗୋସାଇଁ, ହେ ରଘୁପତି। ମୃଗେ ବୋଲିଛି ମୋର ମତି, ହେ ରଘୁପତି। ଦେଖି କରି ସୀତା ଦେବୀ ଆନନ୍ଦ ହୋଇଲେ, ଆନନ୍ଦ ହୋଇଲେ। ଶ୍ରୀରାମ ବଦନ ଚାହିଁ ବଚନ ବୋଇଲେ ଚାହିଁ, ବଚନ ବୋଇଲେ। ଦେଖ ଦେଖ ମୃଗ ଗୋଟି ପ୍ରଭୁ ରଘୁପତି ଆହେ, ପ୍ରଭୁ ରଘୁପତି। ଦୋହିଲା ସୁବର୍ଣ୍ଣ ପ୍ରାୟେ ଦିଶେ ଦେହ କାନ୍ତି ନାଥ, ଦିଶେ ଦେହ କାନ୍ତି। ନବରତ୍ନ ଜଡ଼ିତ ଯେ ଦିଶେ ଚଉପାଶ ନାଥ, ଦିଶେ ଚଉପାଶ। ଦେଖାଇ ଦିଅନ୍ତି ସୀତା, ଦେଖ ରଘୁ ଶିଷ୍ୟ ଆହେ, ଦେଖ ରଘୁ।
ମୁଁ ତାହା ଯତନ କରି ଶୁଖାଇ ରଖି। ବିଚିତ୍ର କୁରଙ୍ଗୀ ଛାଡ଼େ ଶୟନ କରି। ପିତା ସତ୍ୟ ପାଳି ଯେବେ ଯିବା ଅଯୋଧ୍ୟାକୁ, ଏ ଛାଳ ଗୋଟିକ ନେଇ ଦେବା ବଶିଷ୍ଠଙ୍କୁ। ଏ ମୋହର ଶରଧା ହେ ରଘୁକୁଳ କାଇଁ, ଚିତ୍ତ ମୋ ପ୍ରମୋଦ କର ଏ ମୃଗକୁ ଦେଇ। ତୁମ୍ଭର ଅଟେ ପ୍ରାଣ ମନୋହାରୀ, ତୁମ୍ଭେ ଅଟ ମୋର ନାଥ। ବୋଲେ ସଦାଶିବ ମୃଗ ମାରି ଦିଅ ଆହେ ରଘୁକୁଳ ନାଥ।
ଏହା ଶୁଣି ରଘୁନାଥ ସୀତା ମୁଖ ଚାହିଁ। କୋମଳ ବଚନେ ଦେବ, କୋମଳ ବଚନେ ଦେବ, ଲନ୍ତି ସ୍ନେହ ବୋହି ଦେବ, ଲନ୍ତି ସ୍ନେହ ବୋହି। ତୁମ୍ଭେ ମୋତେ ଯାହା ସେ ଗୋ ବୋଇଲ ଗୋ ଦେବୀ। ଏହି କ୍ଷଣି ମୃଗ ଗୋଟି।
ନୋହଇ ଏ ଦେବ ମୃଗ ବିଧାତାର ଗତି, ତୁମ୍ଭେ ଗଲେ ନିଶ୍ଚୟ ପଡ଼ିବ ବିପତ୍ତି। ତୁମ୍ଭେ ତ ସର୍ବଜ୍ଞନାଥ କୋଦଣ୍ଡ ଧାରଣ, ଏ ମୃଗକୁ ଦେଖି ଶଙ୍କା ଲାଗୁଅଛି ମନ।